ଆମ ଏରିଆ ଦେଖନ୍ତୁ, ଜଙ୍ଗଲ ଏରିଆ ଆମର। ଆରେ ଛତୁ ଜାଗା ନାହିଁ, ଜଙ୍ଗଲରେ ଦେଖାହବ। ଚାଲନ୍ତୁ ଯିବା ଜଙ୍ଗଲ। ଦେଖନ୍ତୁ, ସେ ପିଲା ଗୋଟେ ଅନେଇଛି, ମୁହଁ ଢାପିଲା। ବାହାରିଲୁ ଛତୁ ପାଇଁ। ଇମେ ଯାଆନ୍ତି ଇମେ ଆସି ଇ ବାଇନା ତାତି। ତାପରେ
ହୁଁ।
ହଉ ହଉ, ସାଜିନ। ପବନ ଖାଇଲା ପରେ ଯାଉଛନ୍ତି। ବହୁତ ଖରା ହଉଛି, ଦେଖନ୍ତୁ କେତେ ବଡ଼ ଛତା ଧରିକି ଆମେ ଛତୁ ଖୋଜିବା ପାଇଁ ଯାଉଛୁ। ବହୁତ ମଜା ଲାଗୁଛି। ଖରା ପାଇଁ କେମିତି ଅଛନ୍ତି? ବେଶୀ ଖରା ହଉଛି କହିକି ଗଛ ମୂଳରେ ଅଛନ୍ତି। ଟିକେ ଦେଖିବା, ଝୁମ୍ କରିକି ଦେଖିବା। ଓ ମମ୍ମି, ଛତା ଉଡ଼େଇ ନେଉଛି। ଦେଖିପାରୁଛନ୍ତି, ଖରା ପ୍ରବଳ ହଉଛି କହିକି ଗଛ ମୂଳରେ ଦୁଇ ଜଣ ସାଙ୍ଗ ବସିଛନ୍ତି। ଗୋଟେ ମିନିଟ୍ ହେଲା ବୋଧେ। ଚିଙ୍ଗିରି ମିଙ୍ଗିରି। ଏତେ ଦୂର ଆମେ ଯାଉଛୁ ଛତୁ ଖୋଜିବା ପାଇଁ, ବହୁତ ଦୂର। ବର୍ତ୍ତମାନ ପହଞ୍ଚିଲୁ ମେନ୍ ରାସ୍ତାକୁ। ଆସିଗଲା ମେନ୍ ରାସ୍ତା। ଏବେ ରାସ୍ତା ଆରପଟେ ଆମେ ଯିବା, ସେପଟେ ଜଙ୍ଗଲକୁ ଯିବା।
ହେଲା ବେଳକୁ ମୁଁ ଜଣେ ଢାପି।
ଛତା ଧରିକି ଆସିଛୁ ଆମେ। ଉଠେଇଲ।
ଦେଖେ ମତେ କରୁଛି ଦେଖ।
ଦେଖିପାରୁଛନ୍ତି ଜଙ୍ଗଲ, ଦେଖନ୍ତୁ ଜଙ୍ଗଲ। ଏତେ ବଡ଼ ଛତା ଧରିଛି ମୁଁ, ଏତେ ବଡ଼ ଛତୁ ଖୋଜିବା ପାଇଁ ଅଛି। ବା, କେତେ ବଡ଼ ହେଇଛି ଦେଖ। ଏ ଝିଅ, କେତେ ବଡ଼ ଛତୁ ପାଇଲି। ଫଟେଇଲୁ, ବଢ଼ିଆ କରିଛୁ। ଆଉ ଛତୁ ମୋତେ ଦେଖୁଛି, ହେଲେ ମୁଁ ଛତୁକୁ ଦେଖିପାରୁନି। ବା, ବହୁତ ସୁନ୍ଦର ହେଇଛି। ଏଇ ଗୋଟେ ବାଇଗଣ କଲର ଛତୁ। ବା, ବଢ଼ିଆ ହେଇଛି ଛତୁ। କାଢ଼େ। କୁଆଡ଼େ ଗଲା ଦିଦି? କି ଅଛି କେଜାଣି, କିନ୍ତୁ ଅଛି। ଆଉ ପାଉନି କହିଲା। ଧୋଇଲା ବେଳକୁ କୋଉଟା ଭଲ କୋଉଟା ଖରାପ ସେଇଟା ଦେଖିବା। ଆଉ ଏତେ ବଡ଼ ଛତୁ ଭଲ ଅଛି ନା ଖରାପ ହେଇଛି? ଭଲ ଅଛି, କିଛି ହେଇନି। ବାଲ୍ଟି ଫୁଲ ହବ ମୋର, ଦେଖ ପଲିଥିନ୍ ଫୁଲ ହେଇଗଲା। ଛତୁ ଆମେ ଏତେ ପାଇଲୁ। ଶ୍ରାବଣ ଛତୁ ଏବେ କି ଭାଗ୍ୟ ବଦଳି ଯାଆନ୍ତା ନାହିଁ କି? ବାଟି ଛତୁ ମିଳିଲା, ଏଇ ଦେଖ ବାଟି ଛତୁ। ବାଟି ଛତୁ ମିଳିଲା ଯେ ବହୁତ ଖୁସି ଅଛି ମୁଁ। ଏମିତି ଟିକେ କଲର୍ ହେଇଛି ତ କିଛି ହବ ନାହିଁ ନା? ଧୋଇଲା ବେଳେ ଦେଖିବା ଆଉ ନାଇଁ କି? ଛତୁ କାଢ଼ିଲା ବେଳେ କେତେ ବଡ଼ ପୋକ ଗୋଟେ ଦେଖିଲି, ବାପରେ। ହଉ ଟିକେ ଇଆଡ଼େ। ଆମେ ଛତୁ ପାଇଁ ଯାଇଥିଲୁ, ଛତୁ ପାଇଲୁ।
ବେଶୀ ଗନ୍ଧିଆ ଛତୁ।
ଦେଖନ୍ତୁ, ଏତିକି ଛତୁ ପାଇଲି, ବହୁତ। ମୁଁ ତ ଏତିକି ପାଇଲି, ଦିଦି ଆଉ କେତେ ପାଇଲା? ଦିଦି, ତମେ କେତେ ପାଇଲ? ଦିଦି ବାଲ୍ଟି ଧରିକି ଆଇଛ। ବାଲ୍ଟେ ବାଲ୍ଟେ ପାଇଲି ବୋଲି କହୁଛନ୍ତି, ବାଲ୍ଟି ଧରିକି ଆସିଥିଲେ। ଆଉ ଝିଅ କେତେ ପାଇଲା? ଝିଅ ବି ବେଗଟେ ପାଇଛି, ମୁଁ ବି ଏତିକି ପାଇଛି। ଆଜି ଛତୁ ତରକାରୀ ହବ। ଚାଲନ୍ତୁ, ମେଘୁଆ ହେଲାଣି ବର୍ତ୍ତମାନ, ପୁଣି ଟିକେ ବୁଲିବା। ଏଇଠି ମୁଁ ତ ସେ ବାଟି ଛତୁ ବେଶୀ ପାଇଛି। ଏଇଟା ଖାଇବେ ନା, ଏଇଟା ଫୋପାଡ଼ି ଦେବା। ଖାଇବା ମୋତେ ଆଉ। ଏଇଠି ଏତିକି ମିଳିଲା, ଆହୁରି ଗୋଟେ ପଟେ ଅଛି। ଏତିକି ହେଇଗଲା। ବର୍ଷା ଆସିଲା, ଆମେ ଜଙ୍ଗଲରେ ଏକା ଅଛୁ। ଛତା, ଗୋଟିଏ ଛତା ଧରିଛୁ, ତିନି ଜଣ ଅଛୁ, କିନ୍ତୁ ଗୋଟିଏ ଛତାରେ କେମିତି ଲୁଚିବୁ ଜାଣିନି। ଘରକୁ ଗଲେ ଦେଖାହବ, ଛତୁ ସାଙ୍ଗରେ ତରକାରୀ ରୋଷେଇ ହେଲା ପରେ ଦେଖାହବ।
ବାଛୁଛୁ।
ବାଛୁଛୁ।
ଭଲ ଛତୁ ସବୁ।
ଟିକେ ଅସନା ହେଇଛି। ମୁଁ ଛତୁ ଫାର୍ଷ୍ଟ ଟାଇମ୍ ଖୋଜି ଯାଇଛି ତ ଦିଦି ଏଠି ବାଛି ଦେଉଛନ୍ତି। ତାପରେ ଏଠି ବ୍ୟାଗରେ ଅଛି, ତାପରେ ଆଉ ବାଲ୍ଟିରେ ଅଛି। ଦେଖନ୍ତୁ, ଏଠି ମୁଁ ଛତୁ ଧୋଉଛି, ପାଣିରେ ବତୁରେଇ ଦେଇଛି। ଯେଉଁ ମାଟି ଅଂଶଟା ଆକୁ ସବୁ ସଫା କରିବା। ଏ ଛତୁ ହେଉଛି ଜଙ୍ଗଲ ଛତୁ। ଶାଳୁଆ ପତ୍ର ଗୁଡ଼ାକ ଯେଉଁ ପଚି ଯାଇଥାଏ, ସେ ପତ୍ରରେ ଏଇଟା ଛତୁ ହେଇଥାଏ। ଛତୁ ଧୋଉଛି ମୁଁ। ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ ଖଡ଼ ଛତୁ। ଫୁଟୁକି ଛତୁ, ମାଟି ଛତୁ। ଏଇଠି ଛତୁ ତରକାରୀ ହେଇଗଲାଣି। ମୁଁ ରୋଷେଇ କରି ସରେଇଲିଣି, କାହିଁକି ବର୍ଷା ବେଶୀ ହେଉଥିଲା, ସେଇଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି ରୋଷେଇ କରିବାର। ଆଉ ଏଠି ଦେଖୁଛନ୍ତି। ହେଇଗଲା, ଓହ୍ଲେଇବା। ପଖାଳ ଭାତକୁ ଛତୁ ତରକାରୀ ହେଇଛି, କିନ୍ତୁ ବହୁତ ଟେଷ୍ଟି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ। ଆଜି କହିଲେ ସେ ବାରିପଟେ କରେଣ୍ଟ ନାହିଁ, କିଛି ନାହିଁ। ମୁଁ ତ ଏଠି ନିଜେ ଛତୁ ଖୋଜିକି ରୋଷେଇ କରିକି ମୋ ଶାଶୁ ଶ୍ୱଶୁରଙ୍କୁ, ମୋ ସ୍ୱାମୀକୁ, ସମସ୍ତଙ୍କୁ ଖାଇବାକୁ ଦେଲି। ମୁଁ ବି ଖାଇଲି, ବହୁତ ହି ବଢ଼ିଆ ଲାଗିଲା। ଆପଣମାନେ ବି ଛତୁ ବନେଇକି ଖାଆନ୍ତୁ, କେମିତି ଲାଗିଲା? ଆଉ ମୋ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରହିଲେ, ଧନ୍ୟବାଦ।
ରାଗ।